ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ, ତ ମୁଁ ସକାଳୁ ସକାଳୁ ପଳାଇ ଆସିଥିଲି ଛାତ ଉପରକୁ। ମାନେ 8ଟା ବାଜିନି, କିନ୍ତୁ କେତେ ଜୋରେ ଖରା ହେଲାଣି ଦେଖନ୍ତୁ। ତ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସୁଛି ଶୁଖେଇବା ପାଇଁ। ତ ମୋର ଅଲରେଡ଼ି ସବୁ ମାନେ ସରିଗଲାଣି, ବ୍ରେକଫାଷ୍ଟ ବି ସବୁ ବନେଇକିରି ଘର ଫର ପୋଛିକି ସବୁ କାମ ସାରିଦେଲିଣି। ଏବେ ଶୁଖେଇବା ପାଇଁ ଖାଲି ଆସିଛି। ଆସିକି ଗଛ ଗୁଡ଼ା ଦେଖୁଥିଲି ଠିକ୍ଠାକ୍ ଅଛି ନା ନାହିଁ, ନା ପାଣି ଦରକାର। ତ ଏଇଠି ସବୁ ଶୁଖା ବି ସରିଗଲାଣି। ତ ଏବେ ଚାଲିଲି ମୁଁ ତଳକୁ। ତାପରେ ମୁଁ ମୋର ବନଉଥିଲି ଲଞ୍ଚ, ଆଉ ତାପରେ ଟିକେ ମମି କଲ୍ କଲି। ତ ମମି ତାର ଖାଇକି ମେଡ଼ିସିନ ଖାଇବାକୁ ଯାଉଥିଲା। ତ ଟିକେ ଆକ୍ଚୁଆଲି ହାତରେ କ'ଣ ଗୋଟେ ମମିର ବଏଲ୍ ଭଳିଆ ଉଠିଛି, ଯେଉଁଟାକି ତାକୁ ଭଲ ଲାଗୁନି। ହାତଟା ମାନେ ବୁଢ଼ା ଆଙ୍ଗୁଠିରେ ହିଁ ଉଠିଛି, ତ ପେନ୍ ହେଉଛି, ସେଥିପାଇଁ କହୁଥିଲା ଭଲ ଲାଗୁନି, ମାନେ ମେଡ଼ିସିନଟା ବି ମାନେ ଖୋଲିକି ଖାଇପାରୁନି। ଆଉ ମୋର ବି ଚାଲିଥିଲା ରୋଷେଇ। ମୋର ବି ତା ସହିତ ଅଳ୍ପ ସମୟ କଥା ହେଲେ, କହିଲା ଯାଉଛି କରିବି ରୋଷେଇ, ଭାତ ବସେଇଥିଲା। ତାପରେ ମୁଁ ଅଳ୍ପ ସମୟ କଥା ହେଇକି ରଖିଦେଲି। ତ ସେ ମାଛ କଥା ପଡ଼ିଥିଲା, କହିଲା କ'ଣ ଚାନ୍ଦି ବୋଲି, ମୁଁ ସେଥିପାଇଁ ଦେଖାଉଥିଲି। ମୁଁ କହିଲି ଏଡ଼ି ଟିକେ ଏମିତିକା ମାଛ କି? କହିଲା ନାଇଁ। ତାପରେ ହଜବେଣ୍ଡ ଚାଲିଲେ ଟିକେ ବାହାରକୁ କ'ଣ ଆଣିବା ପାଇଁ, ମାନେ ଟିକେ ଅମୃତଭଣ୍ଡା ଆଉ ଇଏ ଥିଲା, ବାବା ପାଇଁ ଟିକେ ଅମୃତଭଣ୍ଡା ଆଣିବେ ଆଉ କ'ଣ ଫଳ ଫଳ ନେଇକି ଆସିବେ ବୋଲି। ତ ମୋର ଭାତ, ଡାଲି, ଚକଟା, ଭଜା ସବୁ ସରିଗଲାଣି। ତ ଏଇଟା ଛତୁ ବସେଇଛି, ଆଉ ଏଇଠି ମାଛ ମାନେ ସ୍ୱସ୍ତିକୁ ନେଇକି ଯାଇଥିଲେ ଆଜି ସକାଳେ, ଯାଇକି କେଉଁ ନଦୀ ପାଖରୁ ମାଛ ନେଇକି ଆସିଲେ। ଏଇଟା ମାଛ ମଞ୍ଜି ଦୟା ନଦୀ ପାଖରୁ। ତାପରେ ନେଇକି ଆସିଲେ ଅମୃତଭଣ୍ଡା। ଆକ୍ଚୁଆଲି ଅମୃତଭଣ୍ଡା ଯେଉଁଠି ବି ବହୁତ ଟାଣ, ଆଉ ଏଇଟା ଦେଖନ୍ତୁ ପୁରା ଟାଣ ଅଛି, କିନ୍ତୁ ଭିତର ପାଖ ଏଇଟା ପଚିଗଲାଣି। ତାପରେ ଆଣିଥିଲେ ଏଇଟା ଜାମୁକୋଳି। ମୁଁ ଫାଷ୍ଟ ମାନେ ଜାମୁକୋଳି ଖାଇଲି, ମାନେ ଖାଇବି। ତ ମୋତେ ଜାମୁକୋଳି ବହୁତ ପସନ୍ଦ, କିନ୍ତୁ ଇଏ କ'ଣ ଏତେ ଛୋଟିଆ ଛୋଟିଆ, କଷା ଲାଗିବ କ'ଣ ଲାଗିବ ମୁଁ ଜାଣିପାରୁନି। କାହିଁ ଦେଖିବାକୁ ତ ଭଲ ଲାଗୁନି, ବିଲକୁଲ ସୁନ୍ଦର ଲାଗୁନି, ଆଉ ଟାଣ ଟାଣ ଲାଗୁଛି। ଦେଖିବାକୁ କିଛି ସମୟ ପାଣିରେ ପକାଇ ଦେଖିବାକୁ, ଲୁଣରେ ପକାଇବା, ଯଦି ଭଲ ଲାଗିଲା ତ ଭଲ କଥା। ଆକ୍ଚୁଆଲି ଆମର ଏଇଠି ମଧୁସୂଦନ ପାର୍କ, ସେଇ ଆଗକୁ ଗଲାବେଳକୁ ସେଇଠି ଗଛ ଗୁଡ଼ା ଅଛି, ସେଇଠି ପିଲାମାନେ ସବୁ ବିକୁଥାନ୍ତି, ତ ସେଇଟା ଭଲ ଥାଏ। ତ ଏଇଠି ମୁଁ ମାଛ ତରକାରୀ ବସିଛି, ଫୁଟୁଛି। ତ ଏଇଟା ଯେହେତୁ ମାନେ ସାରଦିଆ ମାଛ ନୁହେଁ, ଏଇଟା ଯାଇକି ସେଠୁ ଆଣିଥିଲେ ଦୟାନଦୀ ପାଖରୁ, ସ୍ୱସ୍ତିକ ବି ଯାଇଥିଲା। ତ ଏଇଠି ବାବା ମାମା ଖାଉଥିଲେ ବସିକି ଭାତ, ଡାଲି, ଚକଟା, ଭଜା, ଆମ୍ବ, ଛତୁ ଏଇଠି ଖାଉଥିଲେ। ବାବା ତାଙ୍କର ସେପଟେ ଖାଉଥିଲେ। ତାପରେ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଉଠିକି ତାପରେ ହଜବେଣ୍ଡଙ୍କର ମୋର ଚାଲିଲୁ ଟିକେ ହାଟକୁ ପରିବା ଆଣିବା ପାଇଁ, କାରଣ ଯେହେତୁ ବାବା ଏବେ ଯାଉନାହାନ୍ତି, ତ ସେଥିପାଇଁ ମୁଁ କହିଲି ମୁଁ ତୁମ ସାଙ୍ଗରେ ଯିବି। ସିଏ ଏକୁଟିଆ ଯାଇକି ହାଟରୁ ପରିବା ଆଣନ୍ତି। ମୁଁ କହିଲି ନାଇଁ ନାଇଁ, ମୁଁ ଯିବି, ତୁମେ ଜାଣିପାରିବନି କ'ଣ ପରିବା ଆଣିବ। ଆକ୍ଚୁଆଲି ଜାଣିପାରିବିନି ନୁହଁ, ମାନେ କ'ଣଟା ଦରକାର ସେ ତାଙ୍କୁ ଯେତିକିଟା କହିବ ସେ ସେତିକିଟା ହିଁ ଆଣିବେ। ଆଉ ତାଙ୍କର ସେମିତି କିଛି ନାହିଁ। ଆମେ କ'ଣ ଯାହାହେଲେ ବି ପ୍ରାଇସ୍ ଦେଖିକି ଆଣିବା, ମାନେ ତାଙ୍କୁ କହିଦେଇଛ ମାନେ ସେ ଯାହା ବି ପ୍ରାଇସ୍ ହେଇଥାଉ ସେ ନେଇ ଆସିବେ। ତ ସେଥିପାଇଁ ମୁଁ ଆସିଛି ତାଙ୍କ ସାଙ୍ଗରେ। ସିଏ ତାଙ୍କର ପରିବା ବ୍ୟାଗ୍ କିନ୍ତୁ ବୋହୁଛନ୍ତି, ମୁଁ ଖାଲି ଆସିଛି। ମୋତେ ଆକ୍ଚୁଆଲି ସେ କହୁଛନ୍ତି ତୁ ହିଁ ସବୁ ବାଛେ, କାହିଁକିନା ଯଦି କିଛି ଖରାପ ବାହାରିବ ତୁ ଆଉ ମୋତେ କିଛି କହିପାରିବୁନି, ସେଥିପାଇଁ ତୁ ସବୁ ବାଛେ। ସେ ବହୁତ ଚାଲାକ ଅଛନ୍ତି। ତ ଏଠି ଆମେ ଆଳୁବାଲାକୁ କହିକି ଯାଇଥିଲୁ। ବାବାଙ୍କର ଆକ୍ଚୁଆଲି ଆଳୁବାଲା ଚିହ୍ନା, ବାବା ଏମିତି ଦେଇ ଦେଇ ଯାଆନ୍ତି ବ୍ୟାଗ୍, ସେ ଆସିଲା ବେଳକୁ ଆଳୁ ପିଆଜ ରଖିଦେଇଥାଏ। ତ ଯେହେତୁ ଆମର ପିଆଜ ଥିଲା, ମୁଁ କହିଲି ନାଇଁ, ଖାଲି ଆଳୁ ନେଇକି ଯିବା। ତାପରେ ଟିକେ ପଳେଇ ଆସିଲୁ, ଟିକେ ଆମ୍ବ ନେବାର ଥିଲା, ମାମା କହିଥିଲେ ଆମ୍ବ ନେବା ପାଇଁ, କିନ୍ତୁ ଏଠି ଆମ୍ବ ବିଲକୁଲ ବି ଭଲ ନଥିଲା, ଆଉ ଯେଉଁଗୁଡ଼ା ଥିଲା ବି ପୁରା ପଚି ମାନେ ପୁରା ପୁଚ ପୁଚ ହେଉଥିଲା। ଘରକୁ ନେଲେ 2 ଦିନରେ ହିଁ ପଚିଯିବ। ତ ଟିକେ ଟାଣ ଦେଖିକି ଆମ୍ବ ନ ନେଲେ ଯେଉଁ ଭଳିଆ ଗରମ ହେଉଛି ଆଉ ନଷ୍ଟ। ଆଉ କେଜିଟେ ଆମ୍ବ ନେଲେ ବି, ତୁମେ କେଜି ନିଅ, 2 କେଜି ଯାହା ବି ନିଅ, ଦିନକେ ତ ତୁମେ ସବୁ ଖାଇପାରିବନି। ତ।
ତ ସେଥିପାଇଁ ଆମେ ଆଉ ସେଇଠୁ ଆମ୍ବ ନେଇକି ଆସିଲୁନୁ। ନହେଲେ ଚାଲ, ଆମର ଏଇଠି ଫଳ ଦୋକାନ ଯେଉଁଠି ଥିବ ସେଇଠୁ ଆମ୍ବ ନେଇକି ଯିବା। ତ ଏବେ ଚାଲିଲୁ ଆମେ ଘରକୁ। ଘରକୁ ନୁହେଁ, ମାନେ ବାଟରେ ଟିକେ ନେଇକି ଯିବୁ ଆମ୍ବ ଆଉ ବାବା ପାଇଁ ଟିକେ ଡ୍ରାଗନ୍ ଫ୍ରୁଟ୍ସ ନେଇଯିବା। ତ ଏଇଟା ହେଉଛି ଆମର ଓଭରବ୍ରିଜ୍। ଯେତେବେଳେ ଓଭରବ୍ରିଜ୍ ନଥିଲା, ଆମେ ଓଭରବ୍ରିଜ୍ ତଳେ ସେଇପଟେ ଗଲେ ଆମକୁ ପାଖ ହେଉଥିଲା ହାଟଟା। ଆଉ ଏବେ ଯେହେତୁ ଏଇ ଓଭରବ୍ରିଜ୍ଟା ହେଇଯାଇଛି, ଆମକୁ ଟିକେ ଦୂର ହେଇଯାଉଛି। ତ ଆମେ ସେଇ ଆମର ଫଳ ଇଏ ପାଖରୁ ଆମ୍ବ ଆଉ ଡ୍ରାଗନ୍ ଫ୍ରୁଟ୍ସ ନେଇ ଆସିଲୁ। ତାପରେ ହଜବେଣ୍ଡ କହିଲେ କି ଟିକେ ଏଇଠୁ ନେଇଯିବା, ପନିର ନେଇଯିବା, ମୋ ପାଇଁ ଟିକେ ରୋଲ୍ କରିଦେବୁ। ଆଉ ଠିକ୍ ଅଛି। ତ ଏତେ ମୁଁ ୱେଟ୍ କରିଥିଲି, ସିଏ ତାଙ୍କର ଗଲେ ପନିର ଆଣିବା ପାଇଁ। ତାପରେ ଘରକୁ ଆସି ତୁରନ୍ତ ମୋର ପନିର ରୋଲ୍ର ବ୍ୟବସ୍ଥା କରାଗଲା। ଆଉ ମୋତେ ବିଲକୁଲ ଇଚ୍ଛା ନଥିଲା କିଛି ଖାଇବା ପାଇଁ, ତ ମୁଁ ଖାଇଲିନି। ତ କେବଳ ବାବାଙ୍କ ପାଇଁ ଗୋଟେ ଆଉ ମାମାଙ୍କ ପାଇଁ ଗୋଟେ ଆଉ ହଜବେଣ୍ଡଙ୍କ ପାଇଁ ହିଁ ଗୋଟେ କଲି। ଆଉ ସବୁଠୁ ଇଏ ହେଲା, ମୁଁ ଅଟାରେ ହିଁ କଲି। ରୁଟି କରିବା ପାଇଁ ଅଟା ଚକଟି ଦେଲି। ତ ମୁଁ କହିଲି ଅଟାରେ ହିଁ ଖାଅ, ମଇଦା ଖାଅନି। ତ ସେଥିପାଇଁ ଅଟାରେ ସେମାନଙ୍କ ପାଇଁକି, ତିନି ଜଣଙ୍କ ପାଇଁ ରୋଲ୍ ବନେଇଦେଲି। ବାବାଙ୍କ ପାଇଁ ଗୋଟେ ଛୋଟଟେ ହିଁ ବନେଇଲି, ବାବା ମନା କରୁଥିଲେ ମୁଁ ଖାଇବିନି। ତ ଏଇଠି ଆଣିଥିଲୁ ପରିବା। ତ ଏଇଠି ମାନେ ବାଟରେ ଆକ୍ଚୁଆଲି ପରିବା ଯେଉଁ ନେଇକି ଆସିଲୁ, ସେ ବ୍ୟାଗ୍ରେ ହିଁ କେଉଁଠି ଗୋଟେ ଥୋଇ ଦେଇଥିଲୁ, କ'ଣ ଲାଗିଯାଇଥିଲା। ତ ସେଥିପାଇଁ ମୁଁ ସବୁ ପରିବା ଆଣିକି ଏଇଠି ଏମିତି ଗଦା କରିଦେଇଥିଲି ଆଉ ଏଇଠି ଥୋଇ ଦେଇଥିଲି ଇଏରେ। ତ ଏସବୁ ଥିଲା ଆଜିର ପରିବା। ତ ପରିବାପତ୍ର ଥୋଇଦେଲି। ଏବେ ଟାଇମ୍ ହେଲାଣି 11ଟା ଆଉ ମୁଁ ଚାଲିଲି ଶୋଇ। ଟାଟା, bye bye.